ସାରା ଦେଶର ବଡ଼ ଦୁଃଖର ଦିନ ଥିଲା ସେହି ଶୁକ୍ରବାର କାଳରାତ୍ରି, ଯେଉଁଥିରେ କି ପାଖାପାଖି 300 ଲୋକଙ୍କ ଗୋଟିଏ ମିନିଟ୍ ଭିତରେ ଚାଲିଗଲା ଜୀବନ। ତେବେ ଏଥିପାଇଁ ଦାୟୀ କିଏ, ଏନେଇ ଆସିଲା ବଡ଼ ଖବର। ସେଦିନ କରମଣ୍ଡଳ ସ୍ପିଡ୍ ଥିଲା 128 କିଲୋମିଟର ଓ ଯଶବନ୍ତ ଏକ୍ସପ୍ରେସ୍ ସ୍ପିଡ୍ ଥିଲା 116 କିଲୋମିଟର। ତେବେ ସିଗ୍ନାଲ ନା ସ୍ପିଡ୍ ନା ଲୋକୋ ପାଇଲଟଙ୍କ ଭୁଲ, କାହାର ଥିଲା ଏ ଭୁଲ? ଭୁଲ ମାନବାକୃତ ନା ଭୁଲ ବୈଷୟିକ? କାହା ଭୁଲ ପାଇଁ ଚାଲିଗଲା 300 ନିରୀହ ଲୋକଙ୍କ ଜୀବନ? ଟ୍ରାକରେ କାହିଁକି ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍? ଦୂରରେ ଦୁର୍ଘଟଣା ଦେଖି ମଧ୍ୟ କାହିଁକି ବ୍ରେକ୍ ମାରିଲା ନାହିଁ ପାଇଲଟ? ତେବେ ବାହାନଗାରେ ହୋଇଥିବା ଦୁର୍ଘଟଣାର ଆସିଛି ପ୍ରାଥମିକ ରିପୋର୍ଟ। ତେବେ ଏହା ଚୂଡ଼ାନ୍ତ ରିପୋର୍ଟ ନୁହେଁ। ଏ ଘଟଣା ନେଇ ଯାହା ରିପୋର୍ଟ କହୁଛି, ପ୍ରଥମେ ଏକ ସିଗ୍ନାଲ ଦିଆଯାଇଥିଲା ଓ ଏହାର ମାତ୍ର କିଛି ସମୟ ପରେ ସିଗ୍ନାଲ ୱିଡ୍ର କରିନିଆଯାଇଥିଲା। ତେବେ ମେନ୍ ଲାଇନ୍ ପାଇଁ ଏହି ସିଗ୍ନାଲ ଥିଲା ଆଉ ଯେଉଁଥିରେ କରମଣ୍ଡଳ ଏକ୍ସପ୍ରେସ୍ ଆସିଥିଲା ଆଉ ଏହା ଲୁପ ଲାଇନ୍ରେ ପଶିବା ମାତ୍ରେ ଏହି ସିଗ୍ନାଲ ବଦଳି ଯାଇଥିଲା। ହେଲେ ସେତେବେଳେ ଲୁପ ଲାଇନ୍ରେ ପଶି ସାରିଥିଲା କରମଣ୍ଡଳ ଆଉ ଡିରେଲ୍ ହୋଇଯାଇଥିଲା, ଯାହା ପ୍ରାଥମିକରୁ ଜଣାପଡ଼ିଛି। ଅନ୍ୟ ଏକ ରିପୋର୍ଟରେ ଜଣାପଡ଼ିଛି ଟ୍ରେନ୍ ସ୍ପିଡ୍ ବିଷୟରେ। ଗୋଟିଏ ଟ୍ରେନ୍ 128 ସ୍ପିଡ୍ରେ ଥିଲାବେଳେ ଅନ୍ୟ ଟ୍ରେନ୍ଟି 116 ସ୍ପିଡ୍ରେ ଥିଲା। ତେବେ ସାମ୍ନାରେ ବଡ଼ ଟ୍ରେନ୍ ଦୁର୍ଘଟଣା ଦେଖି ମଧ୍ୟ କାହିଁକି ବ୍ରେକ୍ ମାରିନଥିଲା ଟ୍ରେନ୍ ଚାଳକ? ଏହା ସହିତ ଏତେ ସ୍ପିଡ୍ରେ କିଭଳି ଆସିଲା ଟ୍ରେନ୍, ତାହା ମଧ୍ୟ ଆଶ୍ଚର୍ଯ୍ୟ। ତେବେ ଦୁର୍ଘଟଣା ପାଇଁ ଚାଲିଛି ବଡ଼ ତଦନ୍ତ। ତେବେ ଏକଥା ମଧ୍ୟ କୁହାଯାଉଛି ଯେ କରମଣ୍ଡଳ ଭୁଲରେ ଲୁପ ଲାଇନ୍କୁ ଚାଲିଯାଇଥିଲା ଓ ମାଲବାହୀ ଟ୍ରେନ୍ ସେଠାରେ ଥିଲା ଓ ଧକ୍କା ମଧ୍ୟ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଏହା ଯେ ପ୍ରଥମ ଟ୍ରେନ୍ ଦୁର୍ଘଟଣାର କିଛି ସମୟ ଭିତରେ ଦ୍ୱିତୀୟ ଟ୍ରେନ୍ ଆସିକି ପିଟିଥିଲା, ଯାହାକି ଯଶବନ୍ତ ଏକ୍ସପ୍ରେସ୍ ପିଟିଥିଲା କରମଣ୍ଡଳ ଏକ୍ସପ୍ରେସକୁ। ତେବେ ଘଟଣାକୁ ବଡ଼ ଅଫିସରମାନେ ତଦନ୍ତ କରୁଛନ୍ତି। ତେବେ ଘଟଣାକୁ ଆହୁରି ଅନେକ କଥା ଏବେ ମଧ୍ୟ ଅଜଣା ରହିଛି। ତେବେ ପ୍ରାଥମିକ ଯାହା ଜଣାପଡ଼ୁଛି, ପ୍ରଥମେ ସିଗ୍ନାଲ ଦେବା ଓ ପ୍ରତ୍ୟାହୃତ କରିନେବା ଫଳରେ ଏ ଦୁର୍ଘଟଣା ହୋଇଛି। Bureau report, Odia express.